ବ୍ୟାଙ୍କରେ ସିନ୍ଧି କରି ଲୁଟ୍ ଉଦ୍ୟମ। ବିଳମ୍ବିତ ରାତିରେ ବ୍ୟାଙ୍କ ଲୁଟ୍ କରିବାକୁ ଆସିଥିଲେ। ବ୍ୟାଙ୍କ କାନ୍ଥ ସିନ୍ଧି କରି ବ୍ୟାଙ୍କ ଭିତରେ ପଶିଲେ, ହେଲେ ଲୁଟି ନପାରି ଅଧାରୁ ଚାଲିଗଲେ। କପ୍ତିପଦା ଥାନା ଶାଳଚୁଆ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ଘଟିଛି ଏଭଳି ଘଟଣା। ସକାଳୁ ବ୍ୟାଙ୍କ କାନ୍ଥରେ ସିନ୍ଧି ହୋଇଥିବା ବ୍ୟାଙ୍କ କର୍ମଚାରୀ ଦେଖିବାକୁ ପାଇଥିଲେ। ପରେ ଏ ନେଇ ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବ୍ୟାଙ୍କ ସଟର ଖୋଲିଥିଲେ। ସଟର ଖୋଲିବା ପରେ ସାମ୍ନାକୁ ଆସିଥିଲା ଲୁଟେରାଙ୍କ କାରସାଦି। ଲୁଟେରାମାନେ ବ୍ୟାଙ୍କ ପଛ ପାଖ କାନ୍ଥ ସିନ୍ଧି କରି ବ୍ୟାଙ୍କରେ ପଶିବା ପରେ ସିସିଟିଭି ଭାଙ୍ଗିଛନ୍ତି। ଏହାପରେ ଲୁଟେରାମାନେ ଷ୍ଟ୍ରଙ୍ଗ ରୁମ୍ ଚାବି ଭାଙ୍ଗିଥିଲେ ସୁଦ୍ଧା ଷ୍ଟ୍ରଙ୍ଗ ରୁମ୍ ଖୋଲି ନପାରି ଫେରି ଯାଇଥିବା ପୋଲିସ ଜାଣିବାକୁ ପାଇଛି। ବାରିପଦାରୁ ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ସହାୟତାରେ ତଦନ୍ତକୁ ତ୍ୱରାନ୍ୱିତ କରାଯାଇଛି।
ଚୋରି ତ ହେଇଛି ରାତିରେ, ଆଉ ପୋଲିସ ତ ଆସିଲେ ଏବେ, ଆଉ ଆସିକି ପୋଲିସ ଦେଖିକି ତାପରେ କ'ଣ ଦେଖିଛନ୍ତି, କାହାକୁ ଭିତରକୁ ତ ଛାଡ଼ି ନାହାନ୍ତି। ଏମିତି ସେ ପୋଲିସ ବାଲା ହିଁ ଭିତରକୁ ଯାଇଥିଲେ। ତାପରେ ସାଇଣ୍ଟିଫିକ୍ ଟିମ୍ ଆସିବେ ଆଉ ସନ୍ଧାନୀ କୁକୁର ନେଇକି ଆସିବେ, ଆସିବା ଭିତରେ ସେ ଚେକ୍ କରିବେ ବୋଲି ସେ କହିଛନ୍ତି।
ଯେ ଗାତ ଗୋଟେ ହେଇଛି, ସେ କାନ୍ଥକୁ ଖୋଳିକି ସେ ଭିତରକୁ ଚୋର ପଶିଛନ୍ତି। ତ ତାପରେ ପୋଲିସକୁ ଖବର ଦିଆହେଲା, ଆପ୍ଲିକେସନ୍ ଦେଲେ ସାର୍, ପୋଲିସ ବାଲା ଆସିଛନ୍ତି। ପୋଲିସ ବାଲା ଆସିକି ଭିତରେ ପଶିଲେ, ପଶିକି ଦେଖିଲେ ତ କ୍ୟାମେରା ଇଏ ଯାହା ସିସି କ୍ୟାମେରା କ'ଣ ଦେଖିଲେ ଆମେ ତ ଜାଣିନୁ, ଭିତରକୁ ଆମକୁ ଛାଡ଼ିଲେନି। କିନ୍ତୁ କହୁଛନ୍ତି ତ ଲକର୍ ଭାଙ୍ଗି ପାରିନାହାନ୍ତି, ପଇସା ପତ୍ର କିଛି ଯାଇନାହିଁ।